ବିଜୁ ଜନତା ଦଳ ତରଫରୁ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କ ନେତୃତ୍ୱରେ ନର୍ଲା ନିର୍ବାଚନ ମଣ୍ଡଳୀର କର୍ଲାମୁଣ୍ଡା ବ୍ଲକର ଜୋନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସମ୍ପର୍କ ପଦଯାତ୍ରା ଜୋରା ଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶର୍ଲା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁପ୍ରେମୀ ସାମିଲ ହୋଇ ପଦଯାତ୍ରା କରିଥିଲେ। ପ୍ରଥମେ ବିଧାୟିକା ଶ୍ରୀମତୀ ମହାନ୍ତି ନୀଳକଣ୍ଠେଶ୍ୱର ମହାଦେବଙ୍କ ଦର୍ଶନ ପରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରା କୋଶଲାଠାରୁ ଆରମ୍ଭ ହୋଇ ଜୋରା ଡବରା, ଗୁଛାପଡ଼ା, ସାପଲହରା, ବାଞ୍ଜିପଦର, ଭୋଇପଡ଼ା, ରେଗୋଡ଼ା, ଖଲିଆପାଲି, ଦେଓଗାଁ ଦେଇ ଟେକାରୁମାଲ ଗିରି ଗୋବର୍ଦ୍ଧନ ପୀଠରେ ମଧ୍ୟାହ୍ନ ଭୋଜନ କରି ଟେକାରୁମାଲ, ରିଞ୍ଜା, କର୍ଲାମୁଣ୍ଡା, ସାଲେପାଲି, ରାଜପୁର, ସୁରୁଜୁଲି ଦେଇ ବାଞ୍ଜିପଦରଠାରେ ଶେଷ ହୋଇଥିଲା। ବିଧାୟିକା ଏହି ଗ୍ରାମମାନଙ୍କରେ ଜନସାଧାରଣଙ୍କୁ ଭେଟି ବିଭିନ୍ନ ସମସ୍ୟା ବୁଝିଥିଲେ। ଏହି ଅବସରରେ ବିଜେପିର ବିଫଳତା ଓ ଅପାରଗତା ଏବଂ ପ୍ରତାରଣା ବିଷୟ ସହିତ ବିଜେଡି ଶାସନ କାଳରେ ଓଡ଼ିଶାର ବିକାଶ ସମ୍ପର୍କରେ ଏବଂ 2029 ମସିହା ନିର୍ବାଚନରେ ପୁଣି ଥରେ ବିଜେଡିକୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, ନର୍ଲା ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, ବିଜେଡି ବ୍ଲକ ସଭାପତି ଶ୍ରୀ ସୁରେନ୍ଦ୍ର ସାହୁ, ମହିଳା ସଭା ନେତ୍ରୀ ଶ୍ରୀମତୀ ରିତୁ ରାଣୀ ନାଗ, ରିଷିଡ଼ା ସରପଞ୍ଚ ଶ୍ରୀମତୀ ସେବତୀ ରଣା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ମହେନ୍ଦ୍ର ରଣାଙ୍କ ସହ ବିଜେଡିର ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ବ୍ଲକର ହଜାର ହଜାର ବିଜୁପ୍ରେମୀ ତଥା ବିଜେଡି କର୍ମୀ ଯୋଗଦେଇ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।